ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ଯୋଗଦେବାକୁ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋକସ୍ରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ, ସଂସଦରେ କାର୍ଯ୍ୟଦକ୍ଷତା ବୃଦ୍ଧି, ନ୍ୟୁ ଇଣ୍ଡିଆ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ଆଜି ଲୋକସଭା ବାଚସ୍ପତି ନିର୍ବାଚନ। ଏନ୍ଡିଏ ପ୍ରାର୍ଥୀ ହୋଇଛନ୍ତି ଓମ୍ ବିର୍ଲା। ନିର୍ଦ୍ୱନ୍ଦ୍ୱରେ ଜିତିବା ନିଶ୍ଚିତ। ସମର୍ଥନ ଦେବ ବିଜେଡି। ସେପଟେ କାହାକୁ ମିଳିବ ଉପବାଚସ୍ପତି ପଦ, ଜାରି ରହିଛି ସସ୍ପେନ୍ସ। ଜନ୍ମମାଟି ଫେରୁଛି ଶହୀଦ ଓଡ଼ିଆ ଯବାନ ଅଚ୍ୟୁତ ସାହୁଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ପହଞ୍ଚିବା ପରେ ନିଆଯିବ କାମାକ୍ଷାନଗର ବଡ଼ସୁଆଁଳ। ବୀରପୁତ୍ରକୁ ଝୁରି କାନ୍ଦବୋବାଳିରେ ଫାଟି ପଡୁଛି ଗାଁ। ବିହାରରେ ଶିଶୁ ମୃତ୍ୟୁର ପ୍ରକୃତ କାରଣ ଲିଚୁ କି? ଡାକ୍ତରଙ୍କ ମତରେ କୁପୋଷଣ, ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଖାଲି ପେଟରେ ଲିଚୁ ଖାଇବା ହୋଇପାରେ ମୃତ୍ୟୁର କାରଣ। ସେପଟେ ରାଜ୍ୟରେ ବିକ୍ରି ହେଉଥିବା କୋଳିର ଯାଞ୍ଚ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏବଂ ଆଜି ପ୍ରକାଶ ପାଇବ ଓଜେଇ ପରୀକ୍ଷା ଫଳ। ଅପରାହ୍ନ 12ଟାରେ ରେଜଲ୍ଟ ଘୋଷଣା କରିବେ ବୈଷୟିକ ଶିକ୍ଷା ମନ୍ତ୍ରୀ। ୱେବସାଇଟ୍ରୁ ପରୀକ୍ଷା ଫଳ ଜାଣିପାରିବେ ଛାତ୍ରଛାତ୍ରୀ।